ଏରର। ତୁମର ଫାଇଣ୍ଡ ଦ ଏରରରୁ କ୍ୱେଶ୍ଚିନ୍ ଆସିବ ନା ଇଂଲିଶ ଗ୍ରାମାରରେ। ତ ପ୍ରଥମେ ପଚାରିଛି ଏରରଟା କେଉଁଠି ଭୁଲ ଅଛି ବାଛିବ। ଗୋଟେ ସେଣ୍ଟେନ୍ସ ଲେଖିଛି, "Hari and Ram is here." "Hari and Ram is here." ତାହେଲେ ଏଠି ଭୁଲ କେଉଁଟା ଅଛି? ତୁମର ଗୋଟେ ସେଣ୍ଟେନ୍ସ ଲେଖିଲା ଯେ "Hari and Ram is here." ତ ଏଠି ଭୁଲ କେଉଁଟା ଅଛି ତମେ ବାଛିବ। କ'ଣ ହେବ ପିଲାମାନେ ଏଠି ରାଇଟ୍ ଆନ୍ସର କୁହ। ମାନସୀ, very good afternoon. Question attend କର। କ'ଣ ହେବ ଏଠି? "Hari and Ram is here" ଦେଇଛି, ତାହେଲେ ଏଠି ତୁମର ଏରରଟା କ'ଣ ହେବ କୁହ ପିଲାମାନେ? କ'ଣ ହେବ କୁହ ତ? Is, was, ଆର୍ ନା ଆଣ୍ଡ? କ'ଣ ହେବ ଏଠି ରାଇଟ୍ ଆନ୍ସର? ତମେ କୋଉଟା କେବଳ ଏରରଟା କହିବ, କ'ଣଟା ଠିକ୍ ସେଇଟା ଦେଖିବା। ଏବେ କେବଳ ଏରରଟା କୁହ। ଏରର ଏଠି କ'ଣ ହେବ? ଅପସନ୍ ଏଟା ଇଜ୍ଟା ହେବ ନା ପିଲାମାନେ? "Hari and Ram is here" ଦେଇଛି। ନାଇଁ, ବୁଝ ବୁଝ ପିଲାମାନେ, ଟିକେ ରୁହ, କହୁଛି ତମକୁ। ସି ନୁହେଁ, ଆର୍ ନୁହେଁ, ଆର୍ଟା ହବ ଆନ୍ସର। ଆର୍ଟା ଆନ୍ସର ହବା କଥା। ସେ ଲେଖିଛି କ'ଣ? "Hari and Ram is here." କିନ୍ତୁ ରାଇଟ୍ ହବା କଥା କ'ଣ ନା "Hari and Ram are here." Are here ହବା କଥା, ଆର୍ ଲାଗିବା କଥା, ବଟ୍ ଏଠି is ଲଗେଇଛି। ତମକୁ ଯଦି ପଚାରିବ ଯେ ଏରର ବାଛ, ତାହେଲେ ତମେ କୋଉଟା ବାଛିବ? ଇଜ୍ଟାକୁ ବାଛିବ ନା? ଇଜ୍ଟା ଏଠି ଭୁଲ ଅଛି। Is ନଥାଇକି ଆର୍ ଥିଲେ ଏ ସେଣ୍ଟେନ୍ସଟା ଠିକ୍ ହେଇଥାନ୍ତା। ତମକୁ ଏରର ପଚାରିଛି, ତାହେଲେ ତମେ କାହାକୁ ବାଛିବ ନା ଇଜ୍କୁ ବାଛିବ। ତ ଅପସନ୍ ଏ କରିବ ଏଠି ତୁମର ରାଇଟ୍ ଆନ୍ସର। ଏଠି ଆର୍ ହବା କଥା। କ'ଣ ପାଇଁ ନା ଯେତେବେଳେ ଦୁଇଟା ଅର୍ ମୋର୍ ସିଙ୍ଗୁଲାର ସବଜେକ୍ଟ ରହୁଛନ୍ତି, ହରି ଆଉ ରାମ ରହୁଛନ୍ତି, ମାନେ କ'ଣ ଦୁଇଟା ରହିବେ କିମ୍ବା ତାଠୁ ଅଧିକା ଯେତେବେଳେ ସିଙ୍ଗୁଲାର ସବଜେକ୍ଟ ରହୁଛନ୍ତି, ସିଙ୍ଗୁଲାର ସବଜେକ୍ଟକୁ ଆମେ କନେକ୍ଟ କରୁଛେ, ସେତେବେଳେ କ'ଣ ହେବ ନା ଭର୍ବର ପ୍ଲୁରାଲ ଫର୍ମ ହେବ। କ'ଣ ହେବ ନା ଭର୍ବର ପ୍ଲୁରାଲ ଫର୍ମ ହେବ। ତାହେଲେ ଏଠି ପ୍ଲୁରାଲ ଫର୍ମ ଅଛି କି? Is ଅଛି, ତାମାନେ ଏଇଟା ଭୁଲ ହେଇଯିବ। ହେବା କଥା କ'ଣ? ଆର୍ ହେବା କଥା। ତାହେଲେ ବୁଝିପାରିଲ ଏଠି କୋଉଟା ଭୁଲ ଅଛି ନା ଇଜ୍ଟା ଭୁଲ ଅଛି। ମାନସୀ ଠିକ୍ ଅଛି। ଓକେ, ତାହେଲେ ଫାଇଣ୍ଡ ଦ ଏରର, ତାହେଲେ କୋଉଟା ବାଛିବ ତମେ? ଅପସନ୍ ଏଟାକୁ ବାଛିବ। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ କ'ଣ ଦେଇଛି ଦେଖ। 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦିଅ ପିଲାମାନେ। "Every boy and girl were ready." ତାହେଲେ ଏଠି ତୁମର ଏରରଟା କ'ଣ ଅଛି କୁହ। "Every boy and girl were ready" କ'ଣ ହେବ? କ'ଣ ହେବ କୁହ। ଟିକେ ପୂର୍ବରୁ ତମକୁ ମୁଁ କ'ଣ କହିଲି? ଯଦି ଦୁଇଟା କିମ୍ବା ତାଠୁ ଅଧିକା ସିଙ୍ଗୁଲାର ସବଜେକ୍ଟକୁ କନେକ୍ଟ କରାଯାଉଛି, ସିଙ୍ଗୁଲାର ସବଜେକ୍ଟକୁ କନେକ୍ଟ କରାଯାଉଛି, ସିଙ୍ଗୁଲାର ସବଜେକ୍ଟକୁ କନେକ୍ଟ କରାଯାଉଛି, ସେତେବେଳେ ଭର୍ବର କ'ଣ ହେବ? ଭର୍ବର ପ୍ଲୁରାଲ ଫର୍ମ ହେବ। କହିଲି ନା, ପ୍ଲୁରାଲ ଫର୍ମ ହେବ। ତାହେଲେ ଏଠି ତମକୁ ତମ ମାଇଣ୍ଡରେ ଆସିବ ଯେ ଏଠି ତ ଦୁଇଟା କ'ଣ ସିଙ୍ଗୁଲାର ସବଜେକ୍ଟ ଅଛନ୍ତି, ବୟ ଆଣ୍ଡ ଗାର୍ଲ ଅଛନ୍ତି, ତାହେଲେ ଏଠି ପ୍ଲୁରାଲ ହେବା କଥା, ତାହେଲେ ଏଇଟା ଠିକ୍ ଅଛି। ନାଇଁ, ଏଠି ଭୁଲ ଅଛି। ତାହେଲେ ଏରରଟା କ'ଣ ହେବ ତୁମେମାନେ ଏଠି ବାଛ। କ'ଣ ହେବ? ହଁ, ଜାନକୀ, ଅନିଲ, କ'ଣ ହେବ ଏଠି? ଅପସନ୍ ବି, ୱେୟାରଟା ଏଠି ତୁମର ଭୁଲ ଅଛି ନା? ଏଠି କ'ଣ ହେବା କଥା? "Every boy and girl was ready." ଆଚ୍ଛା, ୱାଜ୍ କ'ଣ ପାଇଁ ବସିବ ପିଲାମାନେ? ମାମାଲି ଠିକ୍ ଅଛି, ଅପସନ୍ ବି ହେବ, ୱେୟାର ହେଇଯିବ ଏଠି ତୁମର ଭୁଲ ବା ଏରରଟା ହେଇଯିବ। ଏଠି ୱେୟାର ବସିବ, କ'ଣ ନା ୱାଜ୍ ବସିବ। କାରଣ ସତ୍ୟଭାମା ଠିକ୍ ଅଛି। କାରଣ ହେଉଛି ଯଦି ସିଙ୍ଗୁଲାର ସବଜେକ୍ଟକୁ, ଯଦି କୌଣସି ବି ସିଙ୍ଗୁଲାର ସବଜେକ୍ଟ, ସେ ଯାହା ବି ହଉ, ଯଦି ଇଚ୍ ଆଉ ଏଭ୍ରି ଏଇଭଳିଆ ୱାର୍ଡ଼ ତୁମର ଲାଗିଛି, ମାନସୀ ଠିକ୍ ଅଛି, ଯଦି ଇଚ୍ ଆଉ ଏଭ୍ରି ଏଇଭଳିଆ ୱାର୍ଡ଼ ତୁମର ଲାଗିଛି, ହେଲା, ଯଦି ସିଙ୍ଗୁଲାର ସବଜେକ୍ଟକୁ ଇଚ୍ ଅର୍ ଏଭ୍ରି ଲଗେଇକି ଲେଖାଯାଇଛି, ଦେନ୍ ଭର୍ବ ୟୁଜୁଆଲି ସିଙ୍ଗୁଲାର ହୁଏ। ହଁ, ୱାଜ୍ ବସିବ, ଠିକ୍ ଅଛି ସତ୍ୟଭାମା। ଯଦି କ'ଣ କହିଲି ତୁମକୁ ନା ସିଙ୍ଗୁଲାର ସବଜେକ୍ଟକୁ ଇଚ୍ କିମ୍ବା ଏଭ୍ରି ଲଗେଇକି ସେ ବାକ୍ୟଟି ଲେଖା ହେଇଛି, ତାହେଲେ ତାର ଯେଉଁ ଭର୍ବଟା ବସିବ ସେଇଟା ସିଙ୍ଗୁଲାର ହେବ, ସିଙ୍ଗୁଲାର ହେବ ବା ୱାଜ୍ ହେବ। ମୀନାକ୍ଷୀ, good afternoon, very good afternoon Meenakshi. Class attend କର, କ୍ୱେଶ୍ଚିନ୍ ଆନ୍ସର ଦିଅ। ତାହେଲେ ଏଠି କ'ଣ ହେବ ରାଇଟ୍ ଆନ୍ସର ନା ୱାଜ୍ ହେବା କଥା, ବଟ୍ ୱେୟାର ହେଇଛି, ତାହେଲେ ଏଠି ଏରର କୋଉଟା ନା ଅପସନ୍ ବି ହେବ ତୁମର ଏଠି ରାଇଟ୍ ଆନ୍ସର। ମନେ ରଖିଲ, ଯୋଉଠି ବି ଯେକୌଣସି ବାକ୍ୟରେ ଯଦି ସିଙ୍ଗୁଲାର ସବଜେକ୍ଟ ଥାଏ, ଗୋଟେ ଥାଉ, ଦୁଇଟା ଥାଉ, ତିନିଟା ଥାଉ, ସିଙ୍ଗୁଲାର ସବଜେକ୍ଟ ଅଛି କିନ୍ତୁ ସେଠି ତୁମର ବାକ୍ୟରେ ଇଚ୍ ଆଉ ଏଭ୍ରି ଲାଗିଛି, ତାହେଲେ ଭର୍ବରେ ତୁମର ସିଙ୍ଗୁଲାର ହିଁ ହେବ, ପ୍ଲୁରାଲ ହେବ ନାହିଁ। ମନେ ରହିଲା? ଯୋଉଗୁଡ଼ାକ କହୁଛି ସେଗୁଡ଼ାକ ଟିକେ ଟିକେ ରୁଲ୍ ଗୁଡ଼ାକ ନୋଟ୍ ବନେଇ ଦିଅ ପିଲାମାନେ। ଆଗକୁ ଯିବା। କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖ। 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦିଅ ପିଲାମାନେ। ସହଜ କ୍ୱେଶ୍ଚିନ୍ଟା ଅଛି 3 number. "I know dash to write a letter." ମୁଁ ଜାଣିଛି କ'ଣ ଚିଠିଟା କେମିତି ଲେଖା ହୁଏ। ତାହେଲେ କ'ଣ ଏଠି ବସିବ? I no, ମୁଁ ଜାଣିଛି ଚିଠିଟା କେମିତି ଲେଖା ହୁଏ। ତାହେଲେ କ'ଣ ଲେଖିବ ତୁମେ?
ଟ୍ରାନ୍ସଲେସନ୍ ଜାଣିଛ ନା, ସେଣ୍ଟେନ୍ସ କରି ଜାଣିଛ, ତ ଆରାମସେ ଆନ୍ସର ଦେବ। I know dash to write a letter. ମୁଁ ଜାଣିଛି କେମିତି ଗୋଟେ ଚିଠିଟେ ଲେଖା ହେବ। ତାହେଲେ ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ? 3 ନମ୍ବର କ'ଣ ହେବ? ମୀନାକ୍ଷୀ, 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 ଦୁଇ ଜଣ ହେଇଗଲେଣି ମୀନାକ୍ଷୀ, ନାଇଁ କି? ଅନିଲ, ସରୋଜ, ସତ୍ୟଭାମା, ସମସ୍ତଙ୍କର ହିଁ ଠିକ୍ ଅଛି। ଅପସନ୍ ସି ହେବ ନା, I know how to write a letter. ମୁଁ ଜାଣିଛି କେମିତି ଗୋଟେ ଚିଠି ଲେଖା ହେବା ଦରକାର। ଶ୍ୱେତପଦ୍ମା, ଭେରି ଗୁଡ୍ ଆଫ୍ଟରନୁନ୍। ଲେଟ୍ କର ନେଇ, କୋଶ୍ଚିନ୍ କି ଆଟେଣ୍ଡ କର। ସବୁଦିନ 2:30 କି ଠିକ୍ ଟାଇମ୍ କି ଚାଲି ଆସ। ଜାନକୀ ଠିକ୍ ଅଛି। ଅପସନ୍ ସି ହେବ ତୁମର ଏଠି ରାଇଟ୍ ଆନ୍ସର ନା, ହାଉ ହେବ ତୁମର ଏଠି। I know how to write a letter. Clear? ଆଗକୁ ଯିବା। ଦେଖ କ'ଣ ଦେଇଛି କୋଶ୍ଚିନ୍ ଦେଖ, ଫାଇଣ୍ଡ ଦ ଏରର। ଏଠି ତୁମର ଏରର କ'ଣ ଅଛି 4 ନମ୍ବରରେ ପିଲାମାନେ ମୋତେ କୁହ। ହଁ, ମାନସୀ ଠିକ୍ ଅଛି, ସି। ଏବେ ନେକ୍ସଟ କୋଶ୍ଚିନ୍ କି ଆସ। 4 ନମ୍ବର କୋଶ୍ଚିନ୍ ଦେଇଛି ଫାଇଣ୍ଡ ଦ ଏରର। ଏଠି କ'ଣ ଅଛି ଏରର ପିଲାମାନେ କୁହ। ଏଠି ତୁମର ଏରର କ'ଣ ଅଛି ଦେଖ କ'ଣ ଦେଇଛି। Although she was tired, but she still went on working. ଯଦିଓ ସେ ଟାୟାର୍ଡ ଅଛି, ତଥାପି ସେ ତାର କାମ କରୁଛି। ଏଠି କ'ଣ ଭୁଲ ଅଛି? ଅଲଦୋ, ୱାଜ୍, ବଟ୍, ଅନ୍, କ'ଣ ଭୁଲ ହେବ କୁହ ଏଠି? କ'ଣ ହେବ ଏଠି? ଏଠି ତୁମର ଏରରଟା କ'ଣ ପିଲାମାନେ? ଯେଉଁମାନେ ଇଂଲିଶରେ ଫୁଲ୍ ସ୍କୋର କରିବା ପାଇଁ ଚାହୁଁଛ, ଯେତିକି ବି ମୁଁ ଇଂଲିଶର କ୍ଲାସ୍ କରିଛି, ବହୁତ ଗୁଡ଼ାଏ ତ କ୍ଲାସ୍ ହେଇନି ଆମର, ଯେତିକି ବି କ୍ଲାସ୍ ହେଇଛି ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେବି, କେହି ବି ସେ କ୍ଲାସ୍କୁ ମିସ୍ କରିବ ନାହିଁ। ତାହେଲେ ଏଠି କ'ଣ ହେବ କୁହ? Although she was tired, but she still went on working. ଏଠି ତୁମର ଏରର କେଉଁଟା ହେଉଛି 4 ନମ୍ବର? ଜାଣିପାରୁଛ ପିଲାମାନେ କେଉଁଟା ହେବ ଏଠି? ଅପସନ୍ ସି ହେବ ନା, ବଟ୍ଟା ହେବ ନା ଏରର? ଅପସନ୍ ସି ବଟ୍ ହେଇଯିବ ତୁମର ଏଠି ଏରର। ଆଚ୍ଛା, ବଟ୍ କ'ଣ ପାଇଁ ଏରର ହେଲା? ଏଠି କ'ଣ ଲେଖିଛି ନା, ଅଲଦୋ ସି ୱାଜ୍ ଟାୟାର୍ଡ, ଯଦିଓ ସେ ଟାୟାର୍ଡ ଅଛି, but she still went on working, କିନ୍ତୁ ସେ କାମ କରିବାକୁ ଯାଉଛି। ତୁମର ଯଦି ଦୁଇଟି କଞ୍ଜକ୍ସନ୍ ଗୋଟିଏ ସେଣ୍ଟେନ୍ସରେ ରହିବ, ସେ ସେଣ୍ଟେନ୍ସଟା କେବେ ଠିକ୍ ହେବ କି? ମନେ ରଖ, ଦୁଇଟି କଞ୍ଜକ୍ସନ୍ କେବେ ବି ଗୋଟିଏ ସେଣ୍ଟେନ୍ସରେ ଲାଗେ ନାହିଁ। ଦୁଇଟି କଞ୍ଜକ୍ସନ୍, ଅଲଦୋ ଲାଗିଛି, ବଟ୍ ଲାଗିଛି, ଦୁଇଟି କଞ୍ଜକ୍ସନ୍ କେବେ ବି ଗୋଟିଏ ସେଣ୍ଟେନ୍ସରେ ରହିବ ନାହିଁ। ବୁଝି ହେଉଛି? ଯଦି ଦୁଇଟି କଞ୍ଜକ୍ସନ୍ ଗୋଟିଏ ସେଣ୍ଟେନ୍ସରେ ରହିବ ନାହିଁ, ତାହେଲେ ଏଠି କେଉଁଟା ରହିବନି ନା ବଟ୍ଟା ରହିବନି। ତ ଅପସନ୍ ସି ହେବ ଏଠି ତୁମର ରାଇଟ୍ ଆନ୍ସର୍। ମାନସୀ, ସରୋଜ ଠିକ୍ ଅଛି। ଓକେ, କରେକ୍ଟ ଆନ୍ସର୍ କ'ଣ ହେବ? ଯଦି କରେକ୍ଟ ସେଣ୍ଟେନ୍ସଟା ଆମେ ଲେଖିବା, କ'ଣ ହେବ ନା, although she was tired, she still went on working. ଯଦିଓ ସେ ଟାୟାର୍ଡ ଅଛି, ତଥାପି ସେ କାମ କରୁଛି। She still went on working. ଏଠି ବଟ୍ ଲାଗିବ ନାହିଁ। ତାହେଲେ ଏରର କେଉଁଟା ହେଇଗଲା ନା ଅପସନ୍ ସି ବଟ୍ ହେଇଯିବ ତୁମର ଏଠି ଏରର। ବୁଝିହେଲା? ଆଗକୁ ଯିବା। ତ ମନେ ରଖ, ଗୋଟାଏ ସେଣ୍ଟେନ୍ସରେ କେବେ ବି ଦୁଇଟା କଞ୍ଜକ୍ସନ୍ ଲାଗିବ ନାହିଁ। ଗୋଟିଏ ସେଣ୍ଟେନ୍ସରେ ଦୁଇଟି କଞ୍ଜକ୍ସନ୍ ରହିବ ନାହିଁ। ଓକେ, ଆଗକୁ ଯିବା। ଦେଖ କ'ଣ ଦେଇଛି କୋଶ୍ଚିନ୍। ସହଜ କୋଶ୍ଚିନ୍ଟା ଅଛି 5 number. My car is old, I dash it. Sell ଗୋଟେ ୱାର୍ଡ ଦେଇଛି ତୁମର, ସେଲ୍। ତ ସେଲ୍ର କ'ଣଟା ଲଗେଇବ ଏଠି? Sell, sell to, I am going to sell, none. ତ ଏଠି କ'ଣ ହେଇଯିବ ରାଇଟ୍ ଆନ୍ସର୍ କୁହ? My car is old, ତ କ'ଣ ହେବ? ମୋ କାର୍ଟା ବହୁତ ପୁରୁଣା ହେଇଗଲାଣି, ମୁଁ ତାକୁ ବିକିବାକୁ ଯାଉଛି। ତ ରାଇଟ୍ ଆନ୍ସର୍ କ'ଣ ହେବ ଏଠି କୁହ? 5 number, my car is old, I କ'ଣ ହେବ? ଏଟା ସହଜ ଅଟେ, ଯିଏ ମାନେ କ'ଣ କହିଲ ଭଲ ଭାବରେ ଜାଣି ବି ନଥିବ ସିଏ କରିଦେବ। ଆଇ ପରେ ଆମ୍ ବସେ ନା ୟୁଜୁଆଲି? I ପରେ ଆମ୍ ବସେଇବ। ଜାନକୀ, ମୀନାକ୍ଷୀ ଠିକ୍ ଅଛି। ଅପସନ୍ ସି ହେବ ନା, I am going to sell it. Satyabhama, Anil ଠିକ୍ ଅଛି। ତ ଏତେ ଟାଇମ୍ କାହିଁ ଲାଗୁଛି? ମାମାଲି ଠିକ୍ ଅଛି। ତମେ ବା ଦେଖୁ ଦେଖୁ ଆନ୍ସର୍ ଦେବ, ଏତେ ଟାଇମ୍ ଲାଗିବାର କଥା ନୁହଁ। ହଁ, ଟିକେ ରୁହ ପିଲାମାନେ, ଚେକ୍ କରିକି କହୁଛି। ଓକେ, ସବୁ କ୍ଲିୟର ଅଛି? ହଁ, ତ ଏଠି ବୁଝିହେଲା ନା? ଅପସନ୍ ସି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ଓକେ, କ'ଣ ହେବ ନା I am going to sell it. I am going to sell it. Okay, right answer ଏଠି କେଉଁଟା ହେଇଯିବ ତୁମର? Option C. ଆଗକୁ ଯିବା, କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖ। ଆଇଡିୟମ୍ସ ଆଣ୍ଡ ଫ୍ରେଜେସ୍ ଆସିଲା। କ'ଣ? ରୂଢ଼ି, ଯେଉଁ ରୂଢ଼ି ପ୍ରୟୋଗ ଆଉ ଗୋଟେ ଯେଉଁ ପଦ ବା ବାକ୍ୟାଂଶ, ଯେମିତି ଆମେ ଓଡ଼ିଆରେ କରୁଛେ ରୂଢ଼ି, ସେଇଭଳିଆ ଏଠି ଆସିଲା। ଇଂଲିଶରେ ମଧ୍ୟ ଅଛି ନା ଆଇଡିୟମ୍ସ ଆଣ୍ଡ ଫ୍ରେଜେସ୍। ଯେମିତି ଓଡ଼ିଆରେ ଆମେ ରୂଢ଼ି ଲୋକବାଣୀ କରୁଛେ, ସେମିତି ଇଂଲିଶରେ ବି ଅଛି। ତାହେଲେ ଦେଖିବା କ'ଣ ଲେଖିଛି। To put somebody in his place. To put somebody in his place, କ'ଣ ହେବା ରାଇଟ୍ ଆନ୍ସର୍ କୁହ? 6 ନମ୍ବରର କ'ଣ ହେବ କୁହ? To put somebody in his place ମାନେ କାହାକୁ ବି ତୁମେ ତା ସ୍ଥାନରେ ନେଇକି ତାକୁ ରଖିବ। ତ ଏହାର ଆଇଡିୟମ୍ସଟା କ'ଣ ହେବ ବା ଫ୍ରେଜେସଟା କ'ଣ ହେବ କହିପାରିବ ପିଲାମାନେ?
To put somebody in his place. A question ତୁମର ସିଜିଏଲ୍ରେ ଆସିଥିଲା। ସବୁ ଯାକ ହିଁ ସିଲେକ୍ଟେଡ୍ କୋଶ୍ଚିନ୍ ନିଆହେଇଛି। ସିଜିଏଲ୍ରେ ଆସିଥିଲା, ନହେଲେ ତୁମର ସିଭିଲ୍ କନେଷ୍ଟବଳ ଏକ୍ଜାମ୍ ଏବଂ ବିଏଡ଼୍ ତୁମର 2017, 18, 19, ଏଇଭଳିଆ ସବୁ କୋଶ୍ଚିନ୍ ଗୁଡ଼ାକ ନିଆଯାଇଛି, ଯେଉଁଗୁଡ଼ାକି ଏଇ ବର୍ଷରେ ତୁମର ଏକ୍ଜାମ୍ରେ ଆସିଥିଲା। ତ ଅଲ୍ ସିଲେକ୍ଟେଡ୍ କୋଶ୍ଚିନ୍ ନିଆହେଇଛି। କ୍ଲାସ୍କୁ କେହି ବି ମିସ୍ କର ନାହିଁ, ଭଲ ଭାବରେ କ୍ଲାସ୍ଟିକୁ କଣ୍ଟିନ୍ୟୁ କର ଲାଷ୍ଟ ପର୍ଯ୍ୟନ୍ତ। କ'ଣ ହେବ ଏଠି କୁହ? To put somebody in his place, ଏଠି ତାର ଆଇଡିୟମ୍ସଟା ବା ଫ୍ରେଜେସଟା କ'ଣ ହେବ? Option D, to make him humble. To put somebody in his place, ତା ସ୍ଥାନରେ ନେଇ ତାକୁ ରଖିବା। ତ ତାର ଆଇଡିୟମ୍ସଟା କ'ଣ ହେବ ଏଠି? To make him humble. Option D ହେବ ଏଠି ତୁମର ରାଇଟ୍ ଆନ୍ସର। ସତ୍ୟଭାମା ଠିକ୍ ଅଛି, ଅପସନ୍ ଡି ହେବ right answer, to make him humble. ବୁଝିହେଲା? ଆଗକୁ ଯିବା। ଜାନକୀ, ସରୋଜ ଠିକ୍ ଅଛି, ଅପସନ୍ ଡି ହେବ ତୁମର ଏଠି ରାଇଟ୍ ଆନ୍ସର। ଆଗକୁ ଯିବା। କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ ଦେଇଛି to be lost in the cloud. ଗୋଟେ ଆଇଡିୟମ୍ସ ବା ଫ୍ରେଜେସ୍ ଦେଇଛି ଯେ to be lost in the cloud. ତା ମାନେ ତମେ କ'ଣ ବୁଝିବ? ଯେ କ୍ଲାଉଡ୍ରେ ହଜିଯିବାଟାକୁ ବୁଝିବ କି? ଅନିଲ ଠିକ୍ ଅଛି, ଅପସନ୍ ଡି। ଏବେ ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର ଆନ୍ସର ଦିଅ। କ'ଣ ଲେଖିଛି ଦେଖ। To be lost in the cloud, ତାହେଲେ ତମେ କ'ଣ ବୁଝିବ? କ୍ଲାଉଡ୍ରେ କିଏ ଗୋଟେ ହଜିଗଲା? ନାଇଁ, ସେଇଭଳିଆ ମାନେ to be lost in the cloud ମାନେ କ'ଣ? କ୍ଲାଉଡ୍ରେ ହଜିଯିବା ବା କ୍ଲାଉଡ୍ରେ ବାଟବଣା ହେଇଯିବା, ଏଇଭଳିଆ ତମେ ଗୋଟେ ବୁଝୁଛ ଏହାର ଅର୍ଥ। ଯେଉଁମାନେ କିଛି ଜାଣିନ, ସେଇମାନଙ୍କ ମାନେ ଇଏକୁ ନେଇକି ମୁଁ କହୁଛି, ସେଇମାନଙ୍କ ମାଇଣ୍ଡ ନେଇ ତମେ ବୁଝିବ। କ୍ୱେଶ୍ଚିନ୍ ଆସିଲା to be lost in the cloud, ତମେ ବୁଝିବ ଯେ କ୍ଲାଉଡ୍ ମାନେ କ'ଣ? ବାଦଲ ଆମେ ଜାଣିଛୁ। ତ ସେଇଠି ଲଷ୍ଟ ହେଇଗଲା ମାନେ ହଜିଗଲା ବା ବାଟବଣା ହେଇଗଲା। ତାହେଲେ କୋଉଟା ତାର ଆଇଡିୟମ୍ସ ବା ଫ୍ରେଜେସଟା ଏଇଠି ହେବ? କ'ଣ ହେବ ଦେଖ। To meet with one's death, ଜଣକ ମରିବା ପରେ ତାକୁ ଭେଟିବା, ନୋ। ଟୁ ବି କ'ଣ ଦେଇଛି? Perplexed, to be concealed from view, to find oneself in a very uncomfortable position. ତ କ'ଣ ହେବ ଏଠି ରାଇଟ୍ ଆନ୍ସର? ଅନକମ୍ଫର୍ଟେବଲ୍ ପୋଜିସନ୍ ସହିତ ଆର କିଛି ବି ସମ୍ପର୍କ ନାହିଁ। ଏବେ ବି ଏବଂ ସି ଭିତରୁ ଚୁଜ୍ କଲ ପିଲାମାନେ। ଦୁଇଟା ଅପସନ୍ ମୁଁ ତୁମର କ୍ୟାନସଲ୍ କରିଦେଲି। ବି ଏବଂ ସି ଭିତରୁ ଚୁଜ୍ କର। କ'ଣ ହେବ ଏଠି right answer? To be lost in the cloud କ'ଣ ହେବ? To be lost in the କ୍ଲାଉଡ୍ର ମାନେ ବୁଝିପାରିଲ ଟି? ତ ଏହାର ଆଇଡିୟମ୍ସଟା କ'ଣ ହେଇଯିବ? To be perplexed, to be perplexed ହେଇଯିବ। Option B, to be perplexed ବା ବଣା କରିବା ବା ବାଟ ବଣା ହେଇଯିବା, ବଣା କରିବା ବା ବଣା ହୋଇଯିବା, ବଣା ହୋଇଯିବା। ଓକେ, ତ ଏଠି ରାଇଟ୍ ଆନ୍ସର କୋଉଟା ହବ? ମୀନାକ୍ଷୀ, ଅନିଲ, ମାନସୀ। ମାନସୀ, ସି ନୁହେଁ, ବି ହବ ଏଠି ତୁମର ରାଇଟ୍ ଆନ୍ସର। ହଁ, ମୀନାକ୍ଷୀ, ଅନିଲ ଠିକ୍ ଅଛି, ସତ୍ୟଭାମା ବୁଝିପାରିଲ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଟୁ ବି ପରପ୍ଲେକ୍ସଡ। ଓକେ, ବାଟ ବଣା ହେଇଯିବା ବା କ'ଣ ଭୁଲିଯିବା ବା କ'ଣ ବଣା ହେଇଯିବା। ହଁ, ସରୋଜ ଠିକ୍ ଅଛି। To be lost in the କ୍ଲାଉଡ୍ର ଆଇଡିୟମ୍ସଟାକୁ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଯେଉଁମାନେ ବି ଆମର ରେଗୁଲାର ପିଲା ଅଛ, ସେମାନେ ଆର ଆନ୍ସର ଦେଇପାରିବ ବୋଲି ମୁଁ ଆଶା କରୁଛି, କାରଣ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଦୁଇ ତିନିଟା କ୍ୱେଶ୍ଚିନ୍ ଏମିତି ମୁଁ ପ୍ରିଭିୟସ୍ କ୍ଲାସ୍ରେ ବି କରେଇଛି। ଦେଖ, choose the word opposite in meaning. ତାହେଲେ ଟ୍ରାନ୍ସପାରେଣ୍ଟର କ'ଣ ଅପୋଜିଟ୍ ହେବ କୁହ? ଟ୍ରାନ୍ସପାରେଣ୍ଟ ୱାର୍ଡ ଦେଇଛି ତୁମର ଟ୍ରାନ୍ସପାରେଣ୍ଟ। ଟ୍ରାନ୍ସପାରେଣ୍ଟର ତ ମାନେ ଜାଣିଥିବ, ସ୍ୱଚ୍ଛ। ଟ୍ରାନ୍ସପାରେଣ୍ଟ ମାନେ କ'ଣ? ସ୍ୱଚ୍ଛ, ସମସ୍ତେ ହିଁ ଜାଣିଛ। ତାହେଲେ ଏଠି ପଚାରିଲା ଯେ ତାର ଅପୋଜିଟ୍ ମିନିଂଟା କହିବ, ତାହେଲେ କ'ଣ ହେବ କୁହ? ଅପସନ୍ ଦେଇଛି କଲର୍ଡ, ଚାଇଲ୍ଡ ଲାଇକ୍, ଅପାକ୍ୟୁ, ଇମିନିଏଣ୍ଟ। କ'ଣ ହେବ ଏଠି ରାଇଟ୍ ଆନ୍ସର କୁହ ପିଲାମାନେ? 8 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? ଟ୍ରାନ୍ସପାରେଣ୍ଟର ଅପୋଜିଟ୍ ବା ଆଣ୍ଟୋନିମ୍ସ କ'ଣ ହେବ? ଆନ୍ସର ଆସୁ ପିଲାମାନେ, କ'ଣ ହେବ ଏଠି? ଟ୍ରାନ୍ସପାରେଣ୍ଟର ଆଣ୍ଟୋନିମ୍ସ ବା ଅପୋଜିଟ୍ ୱାର୍ଡଟା କ'ଣ ହେବ ପିଲାମାନେ? ଆଚ୍ଛା ହଉ, ମୁଁ କହିଦେଉଛି। ଆଉ କ'ଣ ତୁମର ଦେଇଛି କ'ଣ ଦେଖ। ଅପସନ୍ ଦେଇଛି କଲର୍ଡ, ତାପରେ ଦେଇଛି ଚାଇଲ୍ଡ ଲାଇକ୍, ତାପରେ ଦେଇଛି ଅପାକ୍ୟୁ, ତାପରେ ଦେଇଛି ଇମିନେଣ୍ଟ। ଯଦି ତୁମେ ୱାର୍ଡର ମିନିଂ ଜାଣିଥିବ, ତାହେଲେ ସିନା ଆନ୍ସର କରିପାରିବ। ତ ୱାର୍ଡରେ ମିନିଂ ଜାଣିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଭୋକାବୁଲାରୀ ଯେତେ ପାରୁଛ, ଭୋକାବୁଲାରୀ ଯେତେ ପାରୁଛ ପଢ଼ି ଚାଲ, ଯେତେ ୱାର୍ଡ କରିପାରୁଛ କରିଚାଲ। ନହେଲେ ତୁମମାନଙ୍କର ଯେତିକ ମୁଁ କ୍ଲାସ୍ କରେଇଛି, ତାକୁ ସବୁ କଭର କରିନିଅ, ହେଲା। କାଇଣ୍ଡଲି ତୁମର ଯେଉଁମାନେ ସବୁ ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଳ ଏକ୍ଜାମ୍ ଦେବ, ଫେବୃଆରୀରେ ତୁମର ଏକ୍ଜାମ୍, ଫେବୃଆରୀ 12, 13 କିମ୍ବା 15 ବେଳକୁ ତୁମର ହେଇଯିବ। ତ ସବୁ ଯାକ କ୍ଲାସ୍କୁ ତୁମେମାନେ କଭର କରିନିଅ। ଏମିତି ନାହିଁ କି ଏଇଟା ବିଏଡ଼୍ ପାଇଁ ହେଇଛି ଗ୍ରାମାର, ତ କେବଳ ବିଏଡ଼୍ ପିଲା ହିଁ ପଢ଼ିବେ। ସବୁ କୋଶ୍ଚିନ୍ ଓଡ଼ିଶାରେ ଯେତିକ ବି ଏକ୍ଜାମ୍ ହେଉଛି, କୋଶ୍ଚିନ୍ ଏପଟ ସେପଟ ହେଉଛି। ଯଦି ତୁମେ ସବୁ କୋଶ୍ଚିନ୍ ପ୍ରିଭିୟସ୍ କୋଶ୍ଚିନ୍ ଆନାଲିସିସ୍ କରିବ, ଜାଣିପାରିବ ସବୁ କୋଶ୍ଚିନ୍ ଏପଟ ସେପଟ ହେଇକି ଆସୁଛି, ହେଲା। ତ ସବୁ ଗୁଡ଼ାକ ରିଲେଟେଡ୍ ଅଛି। ତ କୌଣସି ଗୋଟେ ପର୍ଟିକୁଲାର ଏକ୍ଜାମ୍ ପାଇଁ ଏଇଟା ହେଉନି। ଯଦି ସିଲାବସ୍ ଅଲଗା ଅଛି, ଦେନ୍ ଅଲଗା କଥା, ବଟ୍ ଇଂଲିଶର ତ କାହାର ସିଲାବସ୍ ଅଲଗା ନାହିଁ ନା।
ତ ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ? ରେଗୁଲାର ପିଲାମାନେ ଆନ୍ସର ଦେଲ ନା? କ'ଣ ହେବ? ଶ୍ଵେତପଦ୍ମା, ଅନିଲ ଠିକ୍ ଅଛି। ହଁ, ତାପରେ ଏଠି କ'ଣ ହେବ? ଜାନକୀ ଠିକ୍ ଅଛି। ଅପସନ୍ ସି ଅପାକ୍ୟୁ ହେବ ନା ରାଇଟ୍ ଆନ୍ସର ଏଠି ଅପସନ୍ ସି। କ'ଣ ପାଇଁ ନା ଟ୍ରାନ୍ସପାରେଣ୍ଟ ମାନେ ହେଉଛି ସ୍ୱଚ୍ଛ, ଅପାକ୍ୟୁ ମାନେ ହେଉଛି କ'ଣ? ଅସ୍ୱଚ୍ଛ, ଅସ୍ୱଚ୍ଛ ହେଲା। ଆଉ ତୁମର କଲର୍ଡ ମାନେ ତ ଜାଣିଥିବ। ଇମିନେଟ୍ ମାନେ କ'ଣ? ଇମିନେଟ୍ ମାନେ ହେଉଛି ଯେଉଁଟା ନିକଟରେ ଅଛି, ନିକଟରେ ଯେଉଁଟା ଅଛି ସେଟାକୁ କହିବା ଇମିନେଣ୍ଟ। ତାହେଲେ ଟ୍ରାନ୍ସପାରେଣ୍ଟର ଅପୋଜିଟ୍ ବା ଆଣ୍ଟୋନିମ୍ସ କ'ଣ ହେବ? ଅପାକ୍ୟୁ ହେବ। ସ୍ୱଚ୍ଛର ବିପରୀତ ହେବ ଅସ୍ୱଚ୍ଛ, ଟ୍ରାନ୍ସପାରେଣ୍ଟର ଅପୋଜିଟ୍ ହେବ ଅପାକ୍ୟୁ। ଓକେ, କ୍ଲିୟର? ଅପସନ୍ ସି ହେବ ତୁମର ଏଠି ରାଇଟ୍ ଆନ୍ସର। ଆଗକୁ ଯିବା, କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖିବା। ପ୍ରିମ୍ର ଅପୋଜିଟ୍ କୁହ। ଗୋଟେ ୱାର୍ଡ ଦେଲା ପ୍ରିମ୍, ତ ପ୍ରିମ୍ର ମିନିଂ ଜାଣିଥିଲେ ତମେ ତାର ଆନ୍ସର କରିପାରିବ। ତ ସେଇଥିପାଇଁ କ'ଣ କରିବାକୁ ପଡ଼ିବ ତୁମକୁ? ଯେତେ ୱାର୍ଡ ପାରୁଛ ତାର ମିନିଂ ଜାଣିବାକୁ ଟ୍ରାଏ କର, ନହେଲେ ସବୁ ଯାକ କ୍ଲାସ୍କୁ କଭର କର। ଯେତିକ ବି ତୁମର ଇଂଲିଶ ଗ୍ରାମାରର କ୍ଲାସ୍ ହେଇଛି, ପ୍ଲେ ଲିଷ୍ଟ ଚେକ୍ କର କିମ୍ବା ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେବି। ତ ଏଠି ଦେଖ, ପ୍ରିମ୍ର କ'ଣ ହେବ? ପ୍ରିମ୍ ମାନେ ହେଉଛି, ତୁମକୁ ତାର ମିନିଂଟା କହିଦେଉଛି, ତାପରେ ତମେ ବାଛିବାକୁ ଟ୍ରାଏ କରିବ ଆନ୍ସରଟା। ପ୍ରିମ୍ର ମାନେ ହେଉଛି ଭଲ ବ୍ୟବହାର ବା ତୁମର କ'ଣ, ତୁମ ଆଚାର ବ୍ୟବହାରଟା ଗୋଟେ ନିଷ୍ଠାପର ବ୍ୟବହାର ହେଇଥିବ ବା ଭଲ ବ୍ୟବହାର। ଓକେ, ଭଲ ବ୍ୟବହାରକୁ ଆମେ ପ୍ରିମ୍ କହିପାରିବା, ଭଲ ବ୍ୟବହାର, ଗୁଡ୍ ବିହେଭିୟର। ତାହେଲେ ତାର ଅପୋଜିଟଟା କ'ଣ ହେବ? ଆଣ୍ଟୋନିମ୍ସଟା କ'ଣ ହେବ କୁହ? ରାସ୍, ଏକ୍ସଟ୍ରାଭାଗେଣ୍ଟ, ଫାଉଲ୍, ସେମଫୁଲ୍। କ'ଣ ହେବ ଏଠି କୁହ, କ'ଣ ହେବ? ପ୍ରିମ୍ର ମିନିଂ ବୁଝିଲା ନା? ପ୍ରିମ୍ର ମିନିଂ ହେଉଛି ଭଲ ବ୍ୟବହାର, ଗୁଡ୍ ବିହେଭିୟର ପ୍ରିମ୍ର ମିନିଂ। ତାପରେ ଦେଇଛି ଦେଖ ରାସ୍। ରାସ୍ ମାନେ କ'ଣ? ବେପରୁଆ ବ୍ୟବହାର, ବେପରୁଆ ବ୍ୟବହାର ବା ମାନେ କ'ଣ ନେଗେଟିଭରେ ଯିବ ନା ଏଇଟା? ଭଲ ବ୍ୟବହାରଟା ଗଲା କ'ଣ ପଜିଟିଭରେ, ବେପରୁଆ ବ୍ୟବହାରଟାକୁ ପଜିଟିଭରେ ନେବ କି ନେଗେଟିଭରେ ନେବ? ତାହେଲେ ପ୍ରିମ୍ର ଅପୋଜିଟ୍ କୋଉଟା ହେଇଯିବ? ପ୍ରିମ୍ର ଆଣ୍ଟୋନିମ୍ସ କୋଉଟା ହେଇଯିବ ନା ଅପସନ୍ ଏ ରାସ୍ ହେଇଯିବ ତୁମର ଏଠି, ରସ୍ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର। ଯେଉଁମାନେ ସି ଡି ଦଉଛ, ମୁଁ ସେ ତାର ୱାର୍ଡ଼ର ମିନିଂ କହିଦେବି, ଜାଣିପାରିବ ଯେ ତୁମେ ଭୁଲ ଦଉଛ ବୋଲି। ସରୋଜ ଠିକ୍ ଅଛି, ମାମାଲି ଠିକ୍ ଅଛି, ଅପସନ୍ ଏ ରାସ୍ ହେବ ଏଠି ତୁମର ରାଇଟ୍ ଆନ୍ସର। ଦେଖ, ଯେଉଁମାନଙ୍କର ଭୁଲ ଅଛି କିଛି କଥା ନାହିଁ, ଏଇଠି ହିଁ ଭୁଲ ହେବ, ବଟ୍ ଏକ୍ଜାମ୍ରେ ଠିକ୍ ହେବା ଦରକାର। ତ ଏଠି ଭୁଲ ଅଛି, କିଛି କଥା ନାହିଁ। ଅନିଲ, ହଁ ଠିକ୍ ଅଛି, ଅପସନ୍ ଏ ହେବ ଏଠି ତୁମର ରାଇଟ୍ ଆନ୍ସର। ପ୍ରିମ୍ ମାନେ ହେଉଛି ଗୁଡ୍ ବିହେଭିୟର, ପଜିଟିଭରେ ନେବ। ରସ୍ ମାନେ ହେଉଛି ବେପରୁଆ, ସବୁ କଥାରେ ମାନେ ତାର କ'ଣ ଦାୟିତ୍ୱବାନ ବୋଲି କିଛି ନାହିଁ, ବେପରୁଆ ମନୋଭାବ ବା ବେପରୁଆ ତାର ବ୍ୟବହାର। ତ ରାଇଟ୍ ଆନ୍ସର ହେଇଯିବ ପ୍ରିମ୍ର ଅପୋଜିଟ୍ ହେଇଯିବ ରସ୍। ଏକ୍ସଟ୍ରାଭାଗେଣ୍ଟ, ଏକ୍ସଟ୍ରାଭାଗେଣ୍ଟର ମାନେ ହେଉଛି ଅମିତବ୍ୟୟୀ। ମିତବ୍ୟୟୀର ଅପୋଜିଟ୍ ହେବ ନା ଅମିତବ୍ୟୟୀ। ଓକେ, ତ ଏକ୍ସଟ୍ରାଭାଗେଣ୍ଟର ମିନିଂ ହେଉଛି ଅମିତବ୍ୟୟୀ। ଫାଉଲ୍ ଯେଉଁମାନେ ଆନ୍ସର ଦେଉଥିଲ, ଫାଉଲ୍ ମାନେ କ'ଣ କହିଲ? ଅପରିଷ୍କାର ବା ଦୂଷିତ, ଅପରିଷ୍କାର ବା ଦୂଷିତ। ନୋଟ୍ କରିନିଅ, ୱାର୍ଡ଼ର ମିନିଂ ଯେଉଁଗୁଡ଼ାକ ବି କହୁଛି ନୋଟ୍ କରିନେବ। ଅପରିଷ୍କାର ବା ଦୂଷିତ। ସେମଫୁଲ୍ ତ ଜାଣିଛ, ଆଉ କ'ଣ କହିବି? ତ ଆଗକୁ ଯିବା, କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖ। କମିକ୍ର ଅପୋଜିଟ୍ କ'ଣ ହେବ? କମିକ୍ର ଆଣ୍ଟୋନିମ୍ସ। ଯେଉଁମାନେ ରେଗୁଲାର ମୋ କ୍ଲାସ୍ ଦେଖୁଛ, ସେମାନେ ଦେଖୁ ଦେଖୁ ଆନ୍ସର ଦେଇପାରିବ। ଏଇଟା ମୁଁ କରିଛି ଅଲରେଡ଼ି, ତୁମକୁ ପଢ଼େଇ ସାରିଛି। କମିକ୍ର ଆଣ୍ଟୋନିମ୍ସଟା କ'ଣ ହେବ ଏବଂ ବାରମ୍ବାର ଏଇଟା ସହଜ ୱାର୍ଡ଼ଟେ ଲାଗୁଥିଲେ ମଧ୍ୟ ଏକ୍ଜାମ୍ରେ ତୁମର ଆସେ। ତ ଆନ୍ସର ଦିଅ, କମିକ୍ର ଅପୋଜିଟ୍ କ'ଣ ହେବ? 10 ନମ୍ବର, 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦିଅ ପିଲାମାନେ, କ'ଣ ହେବ? ଟ୍ରାଜିକ୍ ନା ଶ୍ଵେତପଦ୍ମା? ଠିକ୍ ଅଛି, ଟ୍ରାଜିକ୍ ହେବ। କମିକ୍ ମାନେ କ'ଣ? ହାସ୍ୟସ୍କାର, ହାସ୍ୟାସ୍ପଦ ଜିନିଷ ବା ଗୋଟେ ହସ କଥା ବା ହାସ୍ୟକାରକୁ କହିବା ଆମେ କମିକ୍। ଟ୍ରାଜିକ୍ ତାର ଅପୋଜିଟ୍ ହେଇଯାଉଛି ଦୁଃଖପୂର୍ଣ୍ଣ ବା ବିୟୋଗ। ହଁ, ଠିକ୍ ଅଛି, ସମସ୍ତଙ୍କର ଶ୍ଵେତପଦ୍ମା, ସତ୍ୟଭାମା, ମାମାଲି, ଅନିଲ, ସରୋଜ ସମସ୍ତଙ୍କର ହିଁ ଠିକ୍ ଅଛି। ଅପସନ୍ ସି ଟ୍ରାଜିକ୍ ହେବ କମିକ୍ର ଅପୋଜିଟ୍।